ପୋଲ ନିର୍ମାଣ ପାଇଁ ଆସିଥିବା ଦୁଇ ସୁପରଭାଇଜରଙ୍କୁ ଅପହରଣ। ବନ୍ଧୁକ ମୁନରେ ଠିକା ସଂସ୍ଥା କ୍ୟାମ୍ପରୁ ଅପହରଣ କରିଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କମ୍ପରକେଳାଠାରେ। ଘଟଣା ଅନୁଯାୟୀ, ମାଙ୍କଡ଼ା ନଦୀ ପାଇଁ ପୋଲ ନିର୍ମାଣ କାମ କରିବାକୁ ସ୍ୱାଇଁ ଆଣ୍ଡ କୋ ନାମକ ଏକ ଘରୋଇ ଠିକା ସଂସ୍ଥାକୁ ଦାୟିତ୍ୱ ମିଳିଥିଲା। କିନ୍ତୁ ରାତି ପ୍ରାୟ 1ଟାରେ କିଛି ଦୁର୍ବୃତ୍ତ ସେମାନଙ୍କ କ୍ୟାମ୍ପରେ ପଶି ବନ୍ଧୁକ ଦେଖାଇ ଦୁଇ ସୁପରଭାଇଜର ସନାତନ ବେହେରା ଓ ନରୋତ୍ତମ ବେହେରାଙ୍କୁ ଅପହରଣ କରିନେଇଛନ୍ତି। ତା ସହିତ କ୍ୟାମ୍ପରେ ଥିବା 40 ଲିଟର ଡିଜେଲ ନେବା ସହ ଅନ୍ୟମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି। ତେବେ ଏନେଇ ଠିକା ସଂସ୍ଥା ମାଲିକ ପାଲଲହଡ଼ା ଥାନାରେ ଲିଖିତ ଏତଲା ଦେବା ପରେ ପାଲଲହଡ଼ା ପୋଲିସ ଘଟଣାସ୍ଥଳକୁ ଆସି ଛାନଭିନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ସିଏ ଆମର ରାତିରେ ଶୋଇଥିଲୁ ଆମେ 10-12 ଜଣ। ଶୋଇଥିଲା ପରେ 1:30 ବେଳକୁ ସେ ଆସିଥିଲେ। ଆମେ ଶୋଇଥିଲୁ। ତାପରେ ଆମ ଛାତ ପଡ଼ିବାର ଥିଲା ସକାଳେ। ସେଠୁ ଦେଖିଲେ, ମୁଁ ଠିଆ ହେଇନି ଦେଖିଲା ଯେ ମୁଁ କହିଲି ଆମ ହିମାଂଶୁ ବାବୁ ବୋଧେ ଆଇଛନ୍ତି। ସେଠୁ ମୁଁ ଅନେଇ ଦେଲି ଯେ ସେଠୁ ମୋଡ଼ି ପିସ୍ତଲ ଦେଖେଇଦେଲେ। ପିସ୍ତଲ ଦେଖେଇଦେନି, ଗଲା ଚୁପଚାପ ବାହାରକୁ ବାହାର। ବାହାରକୁ ଆଇଲା ପରେ ଏଠୁ ଗଲେ ଏକ ମୋ ପଛେ ପଛେ ବି ଗଲେ। ଏକ କରିକିନି ଆଡ଼େ ଆଇଲା ପରେ ଏଠୁ କହିଲେ, ତୁ କ'ଣ କରୁଛୁ? ମୁଁ କହିଲି ମିକ୍ସଚର୍ ମେସିନ୍ ଚଲାଉଛି। କହିଲେ, ଯା ଚୁପଚାପ ଶୋଇପଡ଼ିବୁ, ପାଟି ତୁଣ୍ଡ କରିବୁନି।
ସେ ଦୁଇ ଜଣଙ୍କ ନାଁ କ'ଣ କହିଲେ ସୁପରଭାଇଜରଙ୍କ?
ସୁପରଭାଇଜର ଦୁଇ ଜଣଙ୍କର ସନାତନ ବେହେରା ଆଉ ନରୋତ୍ତମ ବିଶ୍ୱାଳ।